ଜନତା ମଇଦାନରେ ପ୍ରତିଦିନ ଗହଳି ଲାଗୁଛି, ଭିଡ଼ ବଢ଼ୁଛି, ଦର୍ଶକମାନଙ୍କର କଥା କୁହନ୍ତୁ ବା ଗ୍ରାହକମାନଙ୍କର, କାରଣ ଭଳିକି ଭଳି ସାମଗ୍ରୀ ଆସିଛି, ତାକୁ କିଣିବା ପାଇଁ, ତାକୁ ଦେଖିବା ପାଇଁ ଭିଡ଼ ବଢ଼ୁଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଶାଢ଼ୀକୁ ନେଇ, କାରଣ ସମୟ ଯେତେ ବି ପରିବର୍ତ୍ତନ ହେଉ, ସବୁ ମହିଳାଙ୍କର ୱିକନେସ୍ ରହିଥାଏ ଶାଢ଼ୀ ପାଇଁ। ଖାସ୍ କରି ପାଟ ଶାଢ଼ୀ କିଣିବାକୁ ସମସ୍ତଙ୍କ ଭିତରେ ପ୍ରବଳ ଆଗ୍ରହ ରହିଥାଏ, କାରଣ ପାଟ ଶାଢ଼ୀ ସବୁବେଳେ ଟ୍ରେଣ୍ଡରେ ରହିଥାଏ। ଜଗନ୍ନାଥଙ୍କ ଖଣ୍ଡୁଆ କଥା କୁହନ୍ତୁ, ଟସର ସିଲ୍କ ଶାଢ଼ୀ କଥା କୁହନ୍ତୁ, ଏସବୁ ଶାଢ଼ୀକୁ ନେଇ ସବୁବେଳେ ଆଗ୍ରହ ଏଥିପାଇଁ ବଢ଼େ, ସମୟ ପରିବର୍ତ୍ତନ ହେବା ସହିତ ୟାର ଡିଜାଇନରେ ମଧ୍ୟ ପରିବର୍ତ୍ତନ ଆସିଲାଣି। ଆମେ ଦେଖୁଛୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ମଧ୍ୟ ଗ୍ରାହକମାନେ ଆସନ୍ତି, ଆକୁ କିଣି ନିଅନ୍ତି। କିନ୍ତୁ ଏଥିପାଇଁ ବୁଣାକାରକୁ କମ୍ କଷ୍ଟ କରିବାକୁ ପଡ଼ିନଥାଏ। ଭିନ୍ନ ଭଳିକି ଭଳି ଡିଜାଇନରେ ଶାଢ଼ୀ ସେମାନେ ପ୍ରସ୍ତୁତ କରିଥାନ୍ତି ଆଉ ଏଥିପାଇଁ ସେମାନଙ୍କୁ କଳା କୌଶଳ ମଧ୍ୟ ଶିଖିବାକୁ ପଡ଼ିଥାଏ। କିଭଳି ଭାବେ ଶାଢ଼ୀ ପ୍ରସ୍ତୁତ ହୁଏ, କ'ଣ କରିବାକୁ ପଡ଼େ, ପ୍ରୋସେସ୍ କ'ଣ ରହିଛି, ଏସବୁକୁ ନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଇଏ ହେଉଛି ପାଟ ଶାଢ଼ୀ, ଦାମିକିଆ ପାଟ ଶାଢ଼ୀ, ଓଡ଼ିଶାର ପ୍ରଡ଼କ୍ଟ ପାଟ ଶାଢ଼ୀ ସାରା ବିଶ୍ୱରେ ଖୁବ୍ ଆଦର। କିନ୍ତୁ ଆଜି ଆମେ ଜାଣିବା ବାସ୍ତବରେ ପାଟ ଶାଢ଼ୀ କେମିତି ତିଆରି ହୁଏ, କେତେ ଦିନ ଲାଗେ, କିଏ ବୁଣେ, କିଏ ଡିଜାଇନ୍ କରେ, ସୂତା କେଉଁଠୁ ଆସେ, ଏସବୁ ବିଷୟରେ ଆମେ ଜାଣିବା। ସୁଧାକର ବେହେରା ଆମ ସହିତ ଅଛନ୍ତି, ନୂଆପାଟଣାର, ଭୁବନେଶ୍ୱର ଉପକଣ୍ଠ ନୂଆପାଟଣାର ଲୋକ, ଯେଉଁମାନେ ଖଣ୍ଡୁଆ ପାଟ ପ୍ରସ୍ତୁତ କରିବା ପାଇଁ ପ୍ରସିଦ୍ଧି ହାସଲ କରିଛନ୍ତି। ସାର୍, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ପାଟ ଶାଢ଼ୀ ତ ଦେଖିଲୁ, ଦୋକାନରେ ବି ଦେଖୁଛୁ, ମା ମାନେ ବି ପିନ୍ଧୁଛନ୍ତି, କିନ୍ତୁ ଶାଢ଼ୀ କେମିତି ତିଆରି ହୁଏ, କେଉଁଠୁ ଆରମ୍ଭ ହୁଏ ଆଉ କେଉଁଠୁ ଶେଷ ହୁଏ, ଟିକେ ସଂକ୍ଷେପରେ କୁହନ୍ତୁ ସାର୍।
ଆଜ୍ଞା, ଟସର କୋଷାରୁ ଟସର, ଏଇଟା ହେଲା ଟସର କୋଷା।
ଟସର କୋଷା ସାର୍ କୋଉଟା? ଓକେ,
10ରୁ 13 ଗୋଟି ଟସର କୋଷାରୁ ନେଇକି ଗୋଟିଏ ଟସର ଖିଅ ପ୍ରସ୍ତୁତ କରାଯାଏ। ପ୍ରଥମେ ଆମେ ସେରିକଲଚର ଡିପାର୍ଟମେଣ୍ଟରୁ ଟସର କୋଷାଟା କ୍ରୟ କରୁ, ଏହାକୁ ନେଇକି ହଟ୍ ଏୟାର ଦେଉ। ହଟ୍ ଏୟାର ଦେଲା ପରେ ତାପରେ କଟାଳି ଲାଗିକି ଆମେ ଟସର କୋଷାରୁ ଟସର ଖିଅ ପ୍ରସ୍ତୁତ କରୁ। ତାପରେ ତାକୁ ପ୍ରକ୍ରିୟା କରି ଟସର ଶାଢ଼ୀ ତିଆରି କରାଯାଏ।
ସୂତା ତିଆରି ହୁଏ ତା ଦେହରୁ।
ସୂତା
ସାର୍, ଇଏ ଯେଉଁ କପାର ଯଦିଓ ଅଛି ଏଟା, ବଟ୍ ଏଇ ପ୍ରଣାଳୀଟା ତ ଏଇଆ ସାର୍।
ଏକା ଏକା ଟସର, ଏଇଟା ମଲବରି ଆଜ୍ଞା।
କପା, ଏଟା କପା, ଆପଣ ହାତରେ ଟସର ଧରିଛନ୍ତି, ତୁଳାରୁ ହିଁ ସୂତା ତିଆରି ହୁଏ, ଏମିତି ସ୍ପିଣ୍ଡଲ ତିଆରି ହୁଏ। ସ୍ପିଣ୍ଡଲ ତିଆରି ହେଲା ପରେ ଟସର ସୂତା ଆପଣଙ୍କ ପାଖକୁ ଆସିଗଲା ସ୍ପିଣ୍ଡଲ, ତାପରେ ସାର୍ କ'ଣ ହୁଏ?
ଟସର ସୂତା ଆସିଗଲା ପରେ ଟସର ସୂତା ଯେମିତି ଆସେ, ପାଟ ସୂତା ମଧ୍ୟ ସେମିତି ଆସେ।
ହଁ, ଓକେ,
ସୂତା ଆସିଲା ପରେ ତାକୁ ଆମେ ଫାଷ୍ଟ ୱାଶ୍ କରୁ। ୱାଶ୍ କଲା ପରେ ଧଳା ହେଇଯାଏ। ଧଳା ହେଇଗଲା ପରେ ତାକୁ ଆମେ ଡିଜାଇନିଂ ଆଣୁ। ଧଳା ସୂତା ଆସିଗଲା ପରେ ତାକୁ ଆମେ ଆମର ଜନ୍ତା ଅଛି, ମାନେ ଟାଏ ଟାଏ କାମ ଯେଉଁ ବାନ୍ଧ କଳା କାମ ପାଇଁ ତା ମାପ ଅନୁସାରେ ଶାଢ଼ୀର ଓସାର ଅନୁସାରେ 50 ଇଞ୍ଚ ଓସାର ଥାଏ। 50 ଇଞ୍ଚ ଓସାର ଅନୁସାରେ ଆମେ ତାକୁ ଧଡ଼ି କାଢ଼ୁ। ଧଡ଼ି
ପ୍ରାୟ ସବୁ ଶାଢ଼ୀର ଚଉଡ଼ା ହେଉଛି 50 ଇଞ୍ଚ।
50, ଶାଢ଼ୀର ସାଧାରଣତଃ 50 ଇଞ୍ଚ ଚଉଡ଼ା, ଲମ୍ବ 12 ହାତ।
ଆଚ୍ଛା, ତ 50 ଇଞ୍ଚର ଆପଣ ଗୋଟେ ଫାର୍ମ, ଗୋଟେ ଫ୍ରେମ୍ ତିଆରି କଲେ।
ଆଜ୍ଞା, ଫ୍ରେମ୍ ତିଆରି କଲା ପରେ ତାକୁ ଆମେ ଏମିତି ତିଆରି କରୁ, ଧଡ଼ି ଜନ୍ତାରେ ଧଡ଼ି କରୁ।
ଓକେ, ହଁ,
ଧଡ଼ି କଲା ପରେ ଡିଜାଇନର ଆବଶ୍ୟକତା ଅନୁସାରେ ଆମେ ଡିଜାଇନ ତିଆରି କରୁ।
ଡିଜାଇନର ତିଆରି କଲା ଏଇଟା, ଏଇ ଯେଉଁ ଡିଜାଇନ ଅଛି, ମୁଁ କ୍ୟାମେରା ବନ୍ଧୁ ସନ୍ତୋଷକୁ କହିବି ଦେଖେଇବେ ଡିଜାଇନ, ଏ ପ୍ରସ୍ତୁତ ହେଇଛି ଡିଜାଇନ ଏମିତି।
ଆଜ୍ଞା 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 ଆଜ୍ଞା, ଡିଜାଇନ ହେଇଗଲା ପରେ ତାକୁ ଆମେ ଯେଉଁଠି ଯେଉଁ କଲର୍ ଦିଆଯିବ ସେଇ କଲର୍ ଆମେ ତାକୁ ଦେଉ।
ହଁ, ଓକେ,
କେଉଁଠି ନାଲି ରହିବ, କେଉଁଠି ହଳଦିଆ ରହିବ, କେଉଁଠି ଧଳା ରହିବ, ସେଇ ଅନୁସାରେ ଆମେ ତାକୁ କଲର୍ ଦେଉ। ଦେଖନ୍ତୁ ଆଜ୍ଞା, ଆଜ୍ଞା, ଆମେ ଏଇଟା ଗୋଟେ ଡିଜାଇନ ମୋର ପ୍ରସ୍ତୁତି ସରିଛି, ମୁଁ ତାକୁ ଫିଟଉଛି।
ଟ୍ୟାଗିଂ ବି କରିଛନ୍ତି ଆପଣ।
ଦେଖନ୍ତୁ, ଏଇଟା ଧଳା କଲର୍ ବାହାରିବ, ଏଇଟା ଧଳା କଲର୍ ବାହାରିବ। ଯେଉଁଠି ଧଳାର ଆବଶ୍ୟକତା ଅଛି ଆମେ ଧଳା ରଖୁ, କେଉଁଠି ନାଲିର ଆବଶ୍ୟକତା ଅଛି ଆମେ ତାକୁ ନାଲି ଦଉ କଲର୍।
ଓ I C. ଏଇ ଯେଉଁ ରଙ୍ଗ ଦିଅନ୍ତି, ଏ ରଙ୍ଗ ଯେମିତି ଦେଇଛନ୍ତି ଆପଣ, ଗୋଟେ ଇଏ ତ ଗୋଟେ ବଣ୍ଡଲ ସୂତା ନା ସାର୍?
ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟେ ବଣ୍ଡଲ ସୂତାରେ ଫାଳେ ନାଲି ଫାଳେ ଧଳା, ଆପଣ ଏଇଟା ବୁଝିଗଲେ, ସୂତା ବାନ୍ଧିଲେ ଖୋଲିଦେଲେ ଧଳା ହେଇଗଲା।
ଏଇଟା ଏମିତି ଗୋଟେ କପଡ଼ା ଥାଏ, ଆମେ ଯେହେତୁ ନାଲି ଦିଆ ନାଲି କଲର୍ ଦଉ, ଯେଉଁଠି ହଳଦିଆ ହେବ ଏମିତି ହଳଦିଆ କଲର୍ ଦଉ।
ତାହେଲେ ଏଇ ତ ଗୋଟେ କଷ୍ଟକର ପ୍ରୋସେସ୍।
ହଁ, କଷ୍ଟକର।
ଏ ପ୍ରୋସେସ୍ କେତେ ଦିନ ଲାଗେ ପ୍ରାୟ?
ଗୋଟିଏ ଧଡ଼ି କରିବାକୁ ସାଧାରଣତଃ 8 ଦିନ ଲାଗିବ।
ଆଚ୍ଛା, ଆପଣ ରଙ୍ଗ ଡିଜାଇନ ଆଗେ ହେଇଗଲା, ଡିଜାଇନ ଅନୁସାରେ ରଙ୍ଗ ଦେଇଦେଲେ, ତାପରେ ସାର୍ କୁଆଡ଼େ ଯାଇ?
ଆଜ୍ଞା, ଆଗ ହେଇଗଲା। ଆଜ୍ଞା, ଇଏ ଯେମିତି ଆମେ ଗୋଟେ ଶାଢ଼ୀର ଆବଶ୍ୟକତା ଅନୁସାରେ ଇଏ ଅଛି 196 ଖିଅ, ଆମେ ଏକାଠି କରିକି ଗୋଟେ ଧଡ଼ି ଜନ୍ତା ପାଇଁ ପ୍ରସ୍ତୁତ କରିଛୁ।
ଆଚ୍ଛା,
ସେଇ 196 ଖିଅକୁ ପୁଣି ସେଇ ଏକକୁ ନେବୁ।
ଏଭଳି ଆପଣ ନେଲା ପରେ ଏମିତି ଖିଅ, ଏମିତି ସୂତା ବଣ୍ଡଲ ପ୍ରସ୍ତୁତ ହେଇଯାଏ।
ଖିଅ ଦେଖନ୍ତୁ, ଇଏ 4ଟା ନାଇ ଖିଅ ଅଛି, ୟାକୁ ଆମେ ଗୋଟେ ନାଇ ଖିଅ କଲୁ।
ଆଚ୍ଛା ଆଚ୍ଛା
ଖିଅ କଲା ପରେ ଇଏ ହେଇଗଲା ଗୋଟେ ଖିଅ। ତାକୁ ସେଇ ଚରଖାରେ ଆମେ ବାଟିକି, ସେ ଯେଉଁ ଚରଖା ଆପଣ ଦେଖନ୍ତୁ, ଚରଖାରେ ବାଟିକି ଏମିତି ନଳିକୁ ଆଣୁ।
ଆଚ୍ଛା,
ନଳିକି ଆଣିଲା ପରେ ସେ ମାଙ୍କୁରେ ଆମେ ଦେଉ। ବାବା, ଗୋଟେ ମାଙ୍କୁ କାଢ଼, ମାଙ୍କୁଟା କାଢ଼ ଏଇଠି।
ଓକେ।
ଦେଖନ୍ତୁ, ଏଇ ଯେଉଁ ନଳିଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଏଇଠି ଆମେ ତାକୁ ରଖୁ। ରଖିଲା ପରେ ଏଇଟା ଗୋଟେ ଘିଅ ହେଲା। ତାପରେ ସେ କାରିଗର ବୁଣିବ, ବୁଣ ବାବା।
ଏବେ ଏଇଟା ପାଇଗଲେ ଆପଣ, ରଙ୍ଗ ହେଇଗଲା। ରଙ୍ଗ ହେଇଗଲା ପରେ ଆପଣ ତାକୁ ଗୋଟେ ସ୍ପିଣ୍ଡଲ ବନେଇଦେଲେ, ବନିଲା ପରେ ତନ୍ତରେ ଏବେ ଚାଲିଲା ଲୁମ୍ରେ ନା କ'ଣ ସାର୍?
ଆଜ୍ଞା ଆଜ୍ଞା, ତାକୁ ଯେଉଁ ଡିଜାଇନ୍ ଯେମିତି ହେବା କଥା।
ଡିଜାଇନ ହେଇଯାଇଛି ଅଲରେଡ଼ି। ଏଥିରେ ବୁଣାକାର କିଛି କରିବାର ନାହିଁ?
ବୁଣାକାର ସେ ତାକୁ
ଡିଜାଇନ ଅନୁସାରେ କେବଳ ସିଏ ତ ସୂତା ମିଳିଯାଇଛି ତାକୁ।
ବୁଣାକାର କରିବାର ଅଛି। ଦେଖନ୍ତୁ, ପ୍ରତ୍ୟେକ ବୁଣାକାର ସତର୍କ ସହିତ କାମ କରିବ। ଯଦି ସେ ସତର୍କତା ଅବଲମ୍ବନ କରିକି ମନ ଇଚ୍ଛା କାମ କରିବ, ପ୍ରତ୍ୟେକ ଡିଜାଇନଟାକୁ ସାଇଜ୍ ଅନୁସାରେ ବସେଇବାର ଅଛି, ଯେମିତି ଡିଜାଇନର ନିଖୁଣତା ଆସିବ।
ଏଇଟା ଯେମିତି ମନ୍ଦିର ଡିଜାଇନ ହେଇଛି।
ଆଜ୍ଞା।
ଯଦି କୋଉଠି ଭୁଲଭାଲ ହେଇଗଲା, ଧଳା ଗାର ଏପଟକୁ ଆସିଲେ ଅଡ୍ ଦେଖା।
ଅଡ୍ ଦେଖା।
କଷ୍ଟମର ଶାଢ଼ୀ କିଣିବ ନାହିଁ।
କିଣିବ ନାହିଁ କି ସେ ଯେଉଁଟା ଆମେ 9000 ଶାଢ଼ୀଟା ବାଧ୍ୟ ହେଇ 7000, 5000 ବିକିବାକୁ ବାଧ୍ୟ ହେବ, ଯେଉଁଟାକି ଆମ କ୍ଷତି ହେବ। ତେଣୁ କାରିଗର ତାକୁ ଭଲରେ ବୁଣାକାରଟା ସାଇଜ୍ କରିକି ବୁଣିବା ଦରକାର ଆଉ।
ଇଏ ସାର୍ ପାଟ, ସେପଟେ ଚାଲିଛି ଟସର। ସବୁ ଶାଢ଼ୀର ପ୍ରୋସେସ୍ ଗୋଟିଏ?
ପ୍ରୋସେସ୍ ଗୋଟେ।
ପ୍ରାୟ ଯାହା ଆମେ ବୁଝିଲେ। ଓକେ, ଇଏ ଗୋଟେ ଶାଢ଼ୀକୁ ଆପଣଙ୍କୁ ବୁଣିବା ପାଇଁ ବୁଣାକାରକୁ କେତେ ଦିନ ଲାଗେ?
ଆଜ୍ଞା, 6ରୁ 7 ଦିନ ଲାଗେ।
6ରୁ 7 ଦିନ। ଲାଭ କେମିତି ହୁଏ ସାର୍?
ଲାଭ, ବୁଣାକାର ମଜୁରୀ ଠିକ୍ରେ ପାଇବା ଦରକାର, ଆଉ ଆଜି ସମୟ ଅନୁସାରେ ମଜୁରୀଟା ହେବା ଦରକାର। ଆଜି ଦିନରେ ଯଦି ବୁଣାକାର 500 ଟଙ୍କାରୁ କମ୍ ମଜୁରୀ ହେବ, ତାହେଲେ ବୁଣାକାର କାମ କରିବ ନାହିଁ। ଯେଉଁଟା ଲସ୍ ହେବ, ସେ ବାଧ୍ୟ ହୋଇ ଅନ୍ୟ ପରମ୍ପରା ଧରିବ। ତେଣୁ ଆମେ ଯେହେତୁ କାମ କରୁଛୁ, ଦେଖୁଛୁ 500ରୁ 700 କେମିତି ମଜୁରୀ ଦିନକୁ ପଡ଼ିବ, ସେଇ ଅନୁସାରେ ଚାହିଦା ଅନୁସାରେ ଆମେ ଡିଜାଇନ୍ ତିଆରି କରି କାମ କରୁଛୁ ଆଉ।
ଆପଣଙ୍କ ଅନୁସାରେ ଆପଣଙ୍କ ପୁଅ ପୁତୁରା ମାନେ, ପରପିଢ଼ି ମାନେ ଯାଉଛନ୍ତି ନା ନାହିଁ, ଆକୁ ଆଦରୁଛନ୍ତି ନା ନାହିଁ?
ନାଇଁ, ଆଦର ଅଛନ୍ତି ଆଜ୍ଞା। କାରଣ କୌଳିକ ବୃତ୍ତିର ଗୋଟେ ଉପକାରିତା ଅଛି, ଗୋଟେ ଅପକାରିତା ଅଛି। ଯଦି ଆଜିକାଲି ସାଧାରଣତଃ ପିଲାମାନେ ପାଠକୁ ଗୁରୁତ୍ୱ ଦିଅନ୍ତି। ଯେଉଁ ପିଲାମାନଙ୍କର ପାଠ ଏ କ୍ଲାସ୍ ହୁଏ, ମାନେ ଭଲ ପାଠ ପଢ଼ନ୍ତି, ସେମାନେ ସାଧାରଣତଃ ପାଠକୁ ପଳାନ୍ତି। ଯେଉଁମାନଙ୍କର ପାଠ ବି କ୍ଲାସ୍ ରହିଲା, ସେମାନେ ବାଧ୍ୟ ହୋଇ କୌଳିକ ବୃତ୍ତିକି ଆପଣେଇ ନେଉଛନ୍ତି। ଆଉ କଳା ଗୋଟେ ଭଗବାନ ପ୍ରଦତ୍ତ କଳା। ଯାହାଠି କଳା ଅଛି ଆଜ୍ଞା, ତାକୁ ଯେତେ ଯାଇ କହିଲେ ବି ସେ କଳାକୁ ହିଁ ଆସିବ। ଆଉ ଏ କଳା ବଞ୍ଚି ରହିଛି, ବଞ୍ଚିବ।
ଆପଣଙ୍କ ଗାଁରେ ସାର୍ କେତୋଟି ପରିବାର ଏମିତି ବୁଣାକାର ଅଛନ୍ତି? ସମସ୍ତଙ୍କ ଘରେ ତନ୍ତ ଅଛି ନା ତନ୍ତ ଭଡ଼ାରେ ନିଅନ୍ତି ନା କ'ଣ ତା ସିଷ୍ଟମ କ'ଣ?
ଆମ ଅଞ୍ଚଳରେ 50,000 ବୁଣାକାର ପରିବାର ଅଛନ୍ତି। ସମସ୍ତେ ବୁଣାକାର ଜୀବିକା କରି ପେଟ ପୋଷୁଛନ୍ତି ଆଉ।
ନିଜ ନିଜର ତନ୍ତ?
ଆଜ୍ଞା, ନିଜ ନିଜ।
ଶେଷ ପ୍ରଶ୍ନ ନେବା ପାଇଁ ଚାହିଁବୁ। ଆମେ ଏବେ କହିପାରିବା ବୁଣାକାର ଜୀବନ, ଆମର ଯେଉଁ ତନ୍ତ, ଓଡ଼ିଶାର ପ୍ରସିଦ୍ଧି ଇଏ ଆହୁରି ଆଗକୁ ଯିବ ସାର୍?
ଆଜ୍ଞା, ଓଡ଼ିଶାରେ ଜଗନ୍ନାଥ ଆରମ୍ଭରୁ ଜଗନ୍ନାଥ ଅନ୍ତ ନାହିଁ, ବୁଣାକାର ଅନ୍ତ ନାହିଁ। ଜଗନ୍ନାଥ ଯେତେ ଦିନ ଅଛନ୍ତି, ଆମେ ବି ସେତେ ଦିନ ଅଛୁ। ଆମେ ଜଗନ୍ନାଥଙ୍କ କୃପାରୁ ବଞ୍ଚିଛୁ, ଆଉ ଜଗନ୍ନାଥ କୃପାରୁ ଆମେ ବଞ୍ଚି ରହିବୁ।
ଖୁବ୍ ଚମତ୍କାର।
ବିଶ୍ୱାସ ଆମର ଅଛି ଆଉ ରହିବ।
ଖଣ୍ଡୁଆ ପାଟ ଆପଣଙ୍କ ଗାଁରୁ ଯାଏ?
ଖଣ୍ଡୁଆପଟା ନୂଆପଟ୍ଟାରୁ ଜଗନ୍ନାଥ ମନ୍ଦିରକୁ ଯାଏ। ବିଶେଷତଃ କହିବାକୁ ଗଲେ ଆମେ ହେଲୁ ଗୌଡ଼ୀୟ ପାଟରା। ଆମେ ଯେବେ ପୁରୀ ରାଜା ଆମ ଜଗନ୍ନାଥ ମନ୍ଦିର ତିଆରି କଲେ, ସେବେଠୁ ଆମକୁ ଗୋଟେ ପାରମ୍ପରିକ ବୃତ୍ତି ହିସାବରେ ଜଗନ୍ନାଥ ମନ୍ଦିରରେ କପଡ଼ା ଯୋଗାଇ ଦେବା ପାଇଁ ଖଣ୍ଡୁଆ ପାଟ ଆମକୁ ହିଁ ସେବାରେ ନିୟୋଜିତ କରିଛନ୍ତି। ଆଉ ଭଗବାନ କୃପାରୁ ଆମେ ବଞ୍ଚିଛୁ, ବଞ୍ଚି ରହିବୁ।
ଆପଣ ହିଁ ଅଥରାଇଜ୍ ପାଟ, ଖଣ୍ଡୁଆ ପାଟ ଯୋଗାଇବା ପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ସୁଧାକର ବେହେରାଙ୍କ ସହିତ। ଡିଟେଲ୍ସ ଜାଣୁଥିଲେ ଗୋଟେ ଶାଢ଼ୀର ପୋକ ଠାରୁ ଆରମ୍ଭ କରି ଫାଇନାଲ୍ ପ୍ରଡକ୍ଟ ପର୍ଯ୍ୟନ୍ତ ଆମକୁ ବିସ୍ତୃତ ଭାବେ ବୁଝାଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ପ୍ରଭୁ ଜଗନ୍ନାଥ ଯେଦିନ ଯାଏ ଅଛନ୍ତି, ବୁଣାକାର ସେଦିନ ଯାଏ ବଞ୍ଚି ରହିବ, କୌଣସି ଅସୁବିଧା ନାହିଁ, ରୋଜଗାର ବି ମିଳୁଛି, ପରିଶ୍ରମ ହେଉଛି, କିନ୍ତୁ ଏ ଯେଉଁ କୌଳିକ ବୃତ୍ତି ତାକୁ ବଞ୍ଚେଇ ରଖିଛନ୍ତି, ଯେଉଁଥିପାଇଁ ସାରା ବିଶ୍ୱର ଲୋକେ ତାକୁ ଦେଖିବା ପାଇଁ ଆସୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।